ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନନ୍ଦିତା ସ୍ୱାଗତ କରୁଛି ସମସ୍ତଙ୍କୁ ମୋର ଗୋଟେ ନୂଆ ମିନି ଭ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଅଛନ୍ତି। ତ ସକାଳୁ ସକାଳୁ ନାତୁଣୀ ଆଉ ମା ମିଶିକି ନଡ଼ିଆ ଛଡ଼ଉଥିଲେ। ସେ ଭିତରେ ମୁଁ ମୋର ବ୍ରେକଫାଷ୍ଟ କରିବାକୁ ବସି ପଡ଼ିଥିଲି, ଚୁଡ଼ା ଆଉ କ୍ଷୀର। ତାପରେ ଶିବାନୀ ଏଠି ନେଇଯାଉଥିଲା ସେ ଝିଅର ଖଟକୁ ପୋଛାପୋଛି କରିବା ପାଇଁ। ଝିଅ ଏଠି ଶୋଇଥିଲା ତଳେ, କିନ୍ତୁ ଉଠିକି ପୁଣି କୋଳରେ ଶୋଇଲା। ଆଉ କୋଳରେ ଶୋଇଥିଲା, ଶୋଇଥିଲା, ଶୋଇଥିଲା। ସେଇ ଭିତରେ ଶିବାନୀ ବି ତାର ଖଟ ସଫାସଫି କରିକି ନେଇ ଆସିଥିଲା। ବହୁତ ସମୟ ହେଇଯାଇଥିଲା, ତାକୁ ମୁଁ ଧରିକି ସେମିତି ହିଁ ବସିଥିଲି। କୁହନ୍ତି ନା କି ମା ହେବା ସହଜ ନାହିଁ, ତ ମୁଁ ମା ହେଲା ପରେ ଜାଣିପାରୁଛି କି it is not easy to be a mother. ତ ଏବେ ତାକୁ ମୁଁ ଖୁଆଖୁଇ କରିଦେଇଥିଲି। ତାକୁ ଖୁଆଇ ସାରିବା ପରେ ମୁଁ ଏଠି ଖାଇବାକୁ ବସି ପଡ଼ିଥିଲି ଘିଅ ଭାତ, ଡାଲି, କଲରା ଭଜା, ପନିର ପୋଟଳ ତରକାରୀ, ଡାଲି। ତ ଘିଅ ଭାତ ହେଉଛି ମୋର ମୋଷ୍ଟ ଫେଭରେଟ୍। ଘିଅ ଭାତ ହେଲେ ମୋତେ ଖାଲି ଘିଅ ଭାତ ହିଁ ଖାଇବାକୁ ଭଲ ଲାଗେ, କିଛି ଏଥିରେ ଗୋଳେଇବାକୁ ଭଲ ଲାଗେନି। ତ ଲଞ୍ଚ କରିସାରିଲା ପରେ ମୁଁ ଝିଅକୁ ଶୁଆଇ ଦେଇଥିଲି। ଆଉ ପାଣି ବି ପିଇ ହୁଏନି, ମାନେ ପାଣି ପିଇବେନି, ବାଥରୁମ୍ ଯାଇବେନି, କିଛି କରିବେନି। ଜଷ୍ଟ ମୋର ଆଖି ପଡ଼ିଛି କି ନାହିଁ, ସିଏ ଉଠିକି ବସିଲା। ତ ମୁଁ ଆଉ ଟିକେ ରେଷ୍ଟ ବି କରିପାରିଲିନି। ଦେଖନ୍ତୁ ସେ କେମିତି ପାଣି ପିଇବାକୁ ଚେଷ୍ଟା କରୁଛି। ତ ଏମିତି ତ ଚାଲିଥିଲା। ଏଇଟା ହେଉଛି ତା ପରଦିନର ଭିଡ଼ିଓ, ମାନେ ଏଇଟା ହେଉଛି ମଙ୍ଗଳବାର ଦିନର ଭିଡ଼ିଓ। ଲଞ୍ଚରେ ମାମା କର୍ଡ଼ ରାଇସ୍ ଆଉ ପାମ୍ପଡ଼ ବନେଇ ଦେଇଥିଲେ, ତ ସେଇଟା ମୁଁ ଖାଇ ଦେଉଥିଲି। ଝିଅ ଶୋଇକି ଉଠି ପଡ଼ିଥିଲା ଉପରଓଳି। ତାକୁ ଖେଳା ଖେଳି ତା ସହିତ ଟିକେ କରିବା ପରେ ସେଠି ଖାଲି ଚାଲୁଛି, ପଡ଼ୁଛି, ଉଠୁଛି, ଚାଲୁଛି, ଚେଷ୍ଟା ଚଲେଇଛି। ସେ କହୁଛି ଏବେ ମୁଁ ଜମା ବସିବିନି, ଖାଲି ଚାଲିବି ଆଉ ଖାଲି ଚାଲିବି। ସେ ତ ଖାଲି ଚାଲୁଛି। ତ ସନ୍ଧ୍ୟାବେଳକୁ ଡାଡ଼ିଙ୍କର ଫ୍ୟାକ୍ଟ୍ରି ବନ୍ଦ ହେଇଥିଲା, ସେ ପଳେଇ ଆସିଥିଲେ। ଏଠି ଟିକେ ସ୍ନାକ୍ସ ଖାଉଥିଲେ, ମୁଁ ଏଠି ଟିକେ ମମି ଦେଇଥିବା କାନ୍ତି ପିଠା ଖାଇ ଦେଉଥିଲି। ତାପରେ ରାତିରେ ବହୁତ ଜୋରେ ବର୍ଷା ଘଡ଼ଘଡ଼ି ହେଉଥିଲା, କିନ୍ତୁ ଫିର୍ ବି ମୁଁ ବାହାରି ଯାଇଥିଲି ଟିକେ କିଣାକିଣି ପାଇଁ, ଯେହେତୁ ଝିଅର ପ୍ରି ବର୍ଥଡ଼େ ଫଟୋସୁଟ୍ ଅଛି, ତ ତା ପାଇଁ ମୋତେ ଟିକେ ଡ୍ରେସ୍ ଦରକାର ଥିଲା ହ୍ୱାଇଟ୍ ଉପରେ। ତ ମୁଁ ପହଞ୍ଚି ଯାଇଥିଲି ଅମ୍ବରକୁ। ଅମ୍ବରରେ ପହଞ୍ଚିକି କିଛିଟା ହ୍ୱାଇଟ୍ର ଡ୍ରେସ୍ ଦେଖୁଥିଲି, ବଟ୍ ମୋତେ ସେମିତି କିଛି ହ୍ୱାଇଟ୍ର ମିଳିଲାନି। ଅଫ୍ ହ୍ୱାଇଟ୍ ସବୁ, ମାନେ ଅଲଗା ହିଁ କଲର୍ ମିଳୁଥିଲା, ମୋତେ ଭଲ ବି ଲାଗୁନଥିଲା। ତ ସେଇଠୁ ବାହାରିକି ମୁଁ ପଳେଇ ଆସିଥିଲି ମ୍ୟାକ୍ସକୁ। ମ୍ୟାକ୍ସରେ ଟିକେ ଖୋଜିଲା ପରେ ମିଳିଲା। ତ ମୁଁ ଚାହୁଁଥିଲି ୱାନ୍ ପିସ୍ କିଛି, ୱାନ୍ ପିସ୍ କିଛି ଭଲ ନଥିଲା ହ୍ୱାଇଟ୍ରେ। ତ ମୁଁ ଏଇଟା ହିଁ ମୋତେ ମାନେ ଆଙ୍କୁ ବି ଭଲ ଲାଗିଲା, ତ ମୁଁ ଟ୍ରାଏ କରିକି ଏଇଟା ହିଁ ନେଇ ଆସିଲି। ପିନ୍ଧିଲେ ଦେଖେଇବି। ତାପରେ ଆମେ ଡିନର୍ ପାଇଁ ପଳେଇ ଆସିଥିଲୁ ଓ କରିମ୍ ରେଷ୍ଟୁରାଣ୍ଟ, ଯାହାକି ମାଷ୍ଟର କ୍ୟାଣ୍ଟିନରେ ଅଛି। ସେଇଠି ଶିବାନୀ କହିଲା କି ମୁଁ ବହୁତ ଦିନ ହେଲାଣି ବିରିୟାନୀ ଖାଇନି, ତମେ ଦୁଇ ଜଣ ଯାକ ଖାଉଛ ଭାଇ ଭାଉଜ। ତ ସ୍ୱାମୀଙ୍କର ବି ଇଚ୍ଛା ଥିଲା ବିରିୟାନୀ ଖାଇବା ପାଇଁ, ଶିବାନୀର ବି ଇଚ୍ଛା ଥିଲା ବିରିୟାନୀ ଖାଇବା ପାଇଁ। ସେଥିଲାଗି ଆମେ ବିରିୟାନୀ ମଗେଇ ଦେଇଥିଲୁ ଆଉ କିଛି ନ ଭାବିକି। ବିରିୟାନୀର ସବୁଠୁ ବଢ଼ିଆ ଥିଲା, ମାନେ ତନ୍ଦୁରୀ ହଟ୍ ପରେ ମୋତେ ଲାଗୁଛି ସବୁଠୁ ଭଲ ବିରିୟାନୀ ଓ କରିମ୍ର। ତାପରେ ସହି ମଗେଇ ଦେଇଥିଲେ ଚିକେନ୍ ଟିକ୍କା। ଆମେ ସବୁ ମିଶି ମାସି ଖାଇ ଦେଇଥିଲୁ। ରାତି 10ଟା ବି ହେଇଯାଇଥିଲା। ତ ଆମେ ସିଧା ବାହାରିକି ପଳେଇ ଆସିଥିଲୁ ଶିବାନୀର ବ୍ଲାଉଜର ମେଜରମେଣ୍ଟ ଦେବା ପାଇଁ ମନ୍ଦିର ଛକକୁ। ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।